ଏକ ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ। କୌଣସି ଜାତି ଧର୍ମକୁ ଭେଦ କରି ଭିଡ଼ିଓ କରାଯାଏ ନାହିଁ। ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି ମନୋରଞ୍ଜନ କରି ଏହାକୁ ଦେଖନ୍ତୁ।
କଣ ହେଲା, ବୋହୂ ଏପର୍ଯ୍ୟନ୍ତ ଉଠିନି? ତାକୁ କହିଥିଲି ଆଜି ମୋ ଝିଅ ଆସିବ ବୋଲି, ଏପର୍ଯ୍ୟନ୍ତ ତାର କାମ ସରିନି। ମୋ ନାଁ ମାୟାବିନୀ, ରାଗିଲେ ବଜେଇ ଦେବି ଗିନି। ବୋହୂ, ବୋହୂ, ବୋହୂ!
ଏ ଭଗବାନ, ମୁଁ ବୋଉ ଡାକିଲି, ଆଜି ଗୋଟେ ନିର୍ଧୁମ ମାଡ଼ ଖାଇବି ଆଉ ଯାଉଛି। ଆଜ୍ଞା ବୋଉ, ଆଜ୍ଞା ବୋଉ, ଆଜ୍ଞା ବୋଉ।
ବୋହୂ, ବୋହୂ, କୁଆଡେ ମରିଗଲୁ ନା କଣ? ବୋହୂ, ବୋହୂ!
ଆଜ୍ଞା ବୋଉ, କଣ ହେଲା? କାହିଁକି ଡାକୁଥିଲେ?
କଣ ପାଇଁ ଡାକୁଥିଲି? ଅଣ୍ଡା ଉଷୁମେଇବାକୁ ଲୋ, ଅଣ୍ଡା ଉଷୁମେଇବାକୁ।
ବୋଉ, କଣ ପାଇଁ ଡାକୁଥିଲେ କହୁନାହାନ୍ତି?
ଜାଣିନୁ, ଜାଣିନୁ ତୁ ଆଜି ମୋ ଘରକୁ ମୋ ଝିଅ ଆସୁଛି ବୋଲି? ଜାଣିନୁ?
ଆଜ୍ଞା ବୋଉ, ଜାଣିଥିଲି, ଜାଣିଥିଲି ବୋଲି ତ ପରିବା କାଟୁଥିଲି, ଆପଣ ଡାକିଦେଲେ।
ଜାଣିନୁ, ଜାଣିନୁ ତୁ ମୋ ଘରକୁ ଝିଅ ଆସୁଛି, କୌଣସି କାମରେ ଯେମିତି ନ ଭୁଲ ହୁଏ, ନହେଲେ।
ଆଜ୍ଞା ବୋଉ, ମୁଁ ସବୁ କାମ ଠିକ ଠାକ କରିଦେବି।
ହଉ, ମୁଁ ଯାଉଛି, ସବୁ କାମ ଠିକ ଠାକ କରିବୁ।
ହେ ଜଗା, ତୁ କେତେ ଦିନ ମତେ ଏତେ ଦୁଃଖ କଷ୍ଟ ଦବୁରେ? ମୋ ଭାଇ ତ ଜାଣିକି ଗୋଟେ ବଡ ଘରରେ ବାହା କରିଦେଲା, କିନ୍ତୁ ମୁଁ ଏଇ ଘରେ କେତେ ଭଲରେ ଅଛି କି ମନ୍ଦରେ ଅଛି ସେ କଥା ଏକା ତୁ ଜାଣୁ ଆଉ ମୁଁ ଜାଣୁ। ଶାଶୁ ଦ୍ୱାରା ଅତ୍ୟାଚାରିତ ହେଲେ ମଧ୍ୟ ମୁଁ କାହାକୁ କିଛି କହେନି। ମୋ ଦୁଃଖ ଶୁଣିବାକୁ ବା କିଏ ଅଛି? ସ୍ୱାମୀ ତ ଯାଇକି ବିଦେଶରେ, କିନ୍ତୁ ମୁଁ କାମ ନ କଲେ ନ ଚଳେ। ଯାଏ। କୁଆଡ଼େ ଗଲା କେଜାଣି ମୋ ପୁଅଟା? ତାକୁ ମତେ ଖାଲି ସେ ହଇରାଣିଆ କରୁଛି। ତାକୁ କହିଥିଲି ମାମୁଁ ଘରେ ଯିବାକୁ, ହେଲେ ସେ କୁଆଡ଼େ କେଜାଣି ଗଲା। ତାକୁ ବୋଉ ବୁଟୁ ଭୂତ ଦେଖେଇବାକୁ ଯୋଉ ଦିନଠୁ ନେଇଛି, ସେଇ ଦିନଠୁ ଖାଲି ବୋଉ, ଏ ବୋଉ, ବୋଉ ହଉଛି। କୁଆଡ଼େ ଗଲା କେଜାଣି? ମୁଁ ଯାଇ ତାକୁ ଖୋଜେ। ମୁନା, ଏ ମୁନା, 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 ଏ ମୁନା, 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 ଏ ମୁନା, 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 ଏ ମୁନା, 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 ଏ ମୁନା।
ବୋଉ, ଏ ବୋଉ, ମୋ ଏ ବୋଉ, ଏ ବୋଉ, ମୋ ଏ ବୋଉ, ଏ ବୋଉ।
ବୁଟୁ ନା ଫୁଟୁ, ଚା ତ ରଙ୍ଗ ଢଙ୍ଗ ଚଲଉଛି।
ଭଉଣୀକି କେତେ ଦିନ ହେଲା ଫୋନ୍ କରିନି, ଫୋନ୍ କରେ। ଭଲ ବଡ଼ ଘର ଦେଖିକି ତ ବାହା କରେଇଦେଲି, ହେଲେ ଭଉଣୀ ସେଠି ଭଲରେ ଅଛି କି ମନ୍ଦରେ ଅଛି? ମୁଁ ତ ଯେତେବେଳେ ଫୋନ୍ କରେ ସେ ତ ମୋତେ କହେନି। ଦେଖି ମୁଁ ଫୋନ୍ କରେ, କ'ଣ କରୁଛି ପଚାରିବା।
ଓହୋ, ଘରର ସବୁତିକ କାମ ସରିଲା, ଗୋଟେ ଟେନସନ ଗଲା।
मेरा भाई तू।
ଭାଇର ଫୋନ। ହ୍ୟାଲୋ।
ହ୍ୟାଲୋ, ହଁ ସୁଲଗ୍ନା ମା, ଭଲ ଅଛୁ ତ?
ଆଜ୍ଞା ଭାଇ, ଭାଇ ନମସ୍କାର।
ହଁ, ବୁଢ଼ୀଟି ଯାଇଥା।
ଆଜ୍ଞା ଭାଇ, ଆଜି ଘରକୁ ନଣନ୍ଦ ଆସିବାର ଅଛି ତ, ସେଥିପାଇଁ ଘରେ ଟିକେ କାମ ଚାଲିଛି ଆଉ।
ଓହୋ, ନଣନ୍ଦ ଆସୁଛନ୍ତି ଆଜି? ଓ ହଉ, ଭଲ ଭଲ। ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ହଁ ଭାଇ, ଘରେ ସମସ୍ତଙ୍କ ଦେହ ଭଲ ଅଛି।
ଓହୋ, ଆଚ୍ଛା ମା, ତୋର କିଛି ଅସୁବିଧା ହଉନି ତ ସେଠି? ନାଇଁ, ମୋତେ କାହିଁ ଲାଗେ ତୁ ମୋତେ କିଛି ଲୁଚାଉ ବୋଲି। ସତରେ ତୁ ଭଲରେ ଅଛୁ ଏଠି? ସତରେ?
ନାଇଁ ତ ଭାଇ, ମୁଁ ତ ଏକଦମ ଭଲରେ ଅଛି, ମୁଁ ତ ତମକୁ କିଛି ଲୁଚେଇନି।
ତୁ କ'ଣ କାନ୍ଦିଲା ପରି ଶୁଭୁଛି ତୋ ପାଟିଟା? ସତ କହ, ଭଲ ଅଛୁ ତ?
ହଁ, ସତରେ ପରା ଭଲରେ ଅଛି।
ନାଇଁ ବା ଭାଇ, କିଛି ନୁହଁ। ଏଇ ମତେ ଟିକେ ଥଣ୍ଡା ହେଇଯାଇଛି ତ ମୋ ପାଟିଟା ଏଥିପାଇଁ ଟିକେ ଶୁଭୁଛି।
ମୁଁ ଜାଣିଛି ତୁ ସତ କହୁଛୁ କି ମିଛ କହୁଛୁ ଜାଣିନି। ଓହୋ, ମୁଁ ଭଗବାନଙ୍କୁ ଡାକୁଛି ତୁ ତୋ ଶାଶୁ ଘରେ ଭଲରେ ଥା। ମୋ କଥା ମାନ, ଶାଶୁ ଘରେ ଯେମିତି ବି ରହ, ସଦାବେଳେ ଶାଶୁ ଶ୍ୱଶୁରଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରେ। ଆଉ ସେମାନେ ଯଦି ଭଲରେ ରହିଲେ ତାହେଲେ ତୁ ଭଲରେ ରହିବୁ। ଏତିକି କଥା ମୋର ମାନ।
ଆଜ୍ଞା ଭାଇ, ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ବହୁତ ଭଲ ରଖୁଛି। ତାକୁ କିଛି ଦୁଃଖ ହେଲା ଭଳିଆ ମୁଁ କାମ।
ହଉ, ମୁଁ ରଖୁଛି।
ଆଜ୍ଞା ଭାଇ, ହଉ ରଖୁଛି।
ଏ ପିଲାଟା ଖାଲି ଖାଇବ ଖାଇବ ହଉଛି, ମତେ ଖାଇଦଉନୁ କାହିଁକି ଆଣି? ଚାଲ। ବୋଉ, ଏ ବୋଉ, ବୋଉ, ଏ ବୋଉ, ବୋଉ, ଏ ବୋଉ, ବୋଉ।
ତମେ ବି ଆସିଗଲ?
ହଁ ବୋଉ।
ହଉ ଆସ।
ବୋଉ ନମସ୍କାର।
ବୁଢୀ ଯାଇଥା, ବୁଢୀ ଯାଇଥା। ଆଉ ଭିତରକୁ ଆ। ଆସେ ରେ। ଆଲୋ ପଡା ମୁଇଁ, କୋଉଠିକି ନା କିଲୋ ପଢା ହଉଛୁ? ଜଣା ପଡୁନି ତୋତେ ମୋ ଝିଅ ଆସିଲାଣି ବୋଲି? ଆସେ।
ବୋଉ, ଯାଉଛି।
ଲୋ ପଡା ମୁଇଁ, ଲୋ ପଡା ମୁଇଁ, ତୋ ଜଣା ପଡୁନି ମୋ ଝିଅ ଆସିଲାଣି ବୋଲି? ମରେ, ମରେ ତୁ, ମରେ।
ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କହିଲେ ବି ମନ ବୁଝୁନି, କିଏ
ହେ ପ୍ରଭୁ, ମୋର ଏଥିରେ କଣ ଭୁଲ ଥିଲା? ହେଲେ ମୋ ଶାଶୁ ମତେ ମାରିଲେ। ଅତ୍ୟାଚାର ଏତେ ମୁଁ ସହିପାରିବିନି। ଆଉ କେତେ ଦିନ ପ୍ରଭୁ, ଆଉ କେତେ ଦିନ ମୁଁ ଏତେ ଅତ୍ୟାଚାର କେତେ ଦିନ ସହିବି ପ୍ରଭୁ?
ବୋଉ, ଏ ବୋଉ, ଘର ଦ୍ୱାର ଏମିତି କଣ ଅସନା ହେଇଛି? ସେ ଭାଉଜ ପଡା ମୁହିଁ କଣ କିଛି କାମ କରୁନି ନା କଣ? ବୋଉ, ଏ ବୋଉ, ବୋଉ।
କଣ ପାଇଁ ରାଉ ରାଉ ହଉଛୁ? କଣ ହେଲା? କଣ ପାଇଁ ରାଉ ରାଉ ହଉଛୁ? ସିଏ ଗୋଟେ ଆସିଛି, ସିଏ ଗୋଟେ ବୋହୂ ଖଣ୍ଡେ ଆସିଛି ଯେ ରାଉ ରାଉ ହଉଛି, ପୁଣି ତୁ ଆଇଛୁ ରାଉ ରାଉ ହଉଛୁ। ମୋ ମୁଣ୍ଡ କଣ ପାଇଁ ଖାଉଛ?
କଣ ହେଲା? କଣ ହେଲା? ମୁଁ ରାଉ ରାଉ ହଉଛି? ମୁଁ ଗୋଟେ ଘରକୁ ଆସୁଛି, ତୁ ଭାଉଜକୁ କହିନୁ? ଭାଉଜ କୋଟା ମୁଁ ଏମିତି ଘରଟାକୁ ଅସନା କରି ରଖିଛି, ମୁଁ ଆସୁଛି ବୋଲି ସେ ଜାଣିଛି କି ନାଇଁ?
କଣ କହିଲୁ? କୋଉଠି ଅସନା ହେଇଛି? କୋଉଠି ଅସନା ହେଇଛି କହିଲୁ?
କୋଉଠି ଅସନା ହେଇଛି? ମୋ ରୁମ୍ ପା ଅସନା ହେଇଛି। ତୁ କଣ ତାକୁ କହିନୁ ସେ ମୋ ରୁମ୍ ସଫା କରିବାକୁ?
କଣ କହିଲୁ? ତୋ ରୁମ୍ ସଫା ହେଇନି? ସୁଲଗ୍ନା, ସୁଲଗ୍ନା, ସୁଲଗ୍ନା।
ଆଜି ମୋ ପ୍ଲାନ୍ ଟା ଭଲ କାମ ଦେଲା। ସେ ରୁମ୍ ଟା ତ ମୁଁ ଅଳିଆ କରିଦେଇଛି, ହେଲେ ସେ ପୋଡା ମୁହିଁକି ଆଜି ମୁଁ ଆଉ ମୁଁ ମିଶିକି ପାନେ।
ବୋହୂ, ତୁ କଣ ତା ରୁମ୍ ସଫା କରିନୁ?
କାହା ରୁମ୍ ବୋଉ? ଝିଅଙ୍କ ରୁମ୍?
ହଁ, ଝିଅଙ୍କ ରୁମ୍ ସଫା କରିନୁ?
ମୁଁ ଆଜି ସକାଳ ପହର ଲାଗିଯାଇ ତାଙ୍କ ରୁମ୍ ଟା ପୁରା ଭଲରେ ସଫା କରିଦେଇଥିଲି। ହେଲେ ତମକୁ କିଏ କହିଲା?
ଆହା, ଆଲୋ ଏ ବୋଉ, ପଚାରୁଛୁ କଣ? ପଚାରୁଛୁ କଣ ଆଗକୁ? ତୁ ୟାକୁ ବହୁତ ସାହସ ଦେଲୁଣୁ। ୟାକୁ ତୁ ବହୁତ ସାହସ ଦେଲୁଣି ବୋଉ।
ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କହିଲେ ବି ମନ ବୁଝୁନି, କିଏ ବୁଝିବ ଏ ଦୁଃଖ।
ବୋଉ, ତୁ ୟାକୁ ବହୁତ ସାହସ ଦେଇଦେଲୁଣି।
ଘରେ ବସିକି ଖାଇକି ତୋର ଭଲ ଚର୍ବି ହେବା ନା? ଆ ଝିଅ।
ତୁ ଯା ବୋଉ, ମୁଁ ଯାଉଛି। ହେଲେ ଏ ପକୋଡି ମୁହିଁ, ତୁ ଯଦି ଏ କଥା ମୋ ଭାଇକି କହିଥିବୁ ତାହେଲେ ତୋର ଦିନେକୁ ମୋର ଦିନେ।
ହେ ଜଗା, ଆଉ କେତେ ଦିନ ଏମିତି ମୁଁ ଦୁଃଖ କଷ୍ଟ ସହୁଥିବି ରେ? ଆଉ କେତେ ଦିନ, ଆଉ କେତେ ଦିନ? ଆରେ ତୁ ଠାକୁର ନୁହଁ, ସତରେ ତୁ କଣ ଗୋଟେ କାଠ?
ଦାସିଆ ବାଉରି ହାତରୁ ତୁ ନଡ଼ିଆ ନେଲୁ, ମୁସଲମାନ ଭକ୍ତ ସାଲବେଗଙ୍କ ପାଇଁ ତୁ ରଥ ଅଟକେଇଲୁ, ହେଲେ ମୋ ଦୁଃଖ ତତେ ଦେଖାଯାଉନି କିରେ? ମୁଁ କଣ ଏଡ଼େ ବଡ଼ ପାପୀ?